ଜୀବନରେ ଯେତେବେଳେ ବହୁତ ଦୁଃଖିତ ଥିବେ, ଜୀବନରେ ଯଦି ଆପଣ ବହୁତ ସମସ୍ୟାରେ ଘେରିକି ଅଛନ୍ତି, ଯେତେବେଳେ ଆପଣଙ୍କୁ କୌଣସି ରାସ୍ତା ଦିଶୁନଥିବ, ସେତେବେଳେ ଏହି କାହାଣୀଟିକୁ ନିଶ୍ଚୟ ମନେ ପକାଇବେ। ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ମଣିଷ ଜୀବନର ପ୍ରକୃତି ହେଉଛି ଏଇଆ, ସେ ଯେତେବେଳେ ଗୋଟେ ସମସ୍ୟା ମଧ୍ୟରେ ରହିଯାଏ, ଅଟକିଯାଏ, ତାର ପ୍ରଥମ ଜିନିଷ ହେଉଛି ତାର ବୁଦ୍ଧି କାମ କରିବା ବନ୍ଦ ହୋଇଯାଏ। ତା ମନ ଶୁଦ୍ଧ ରାସ୍ତା ଖୋଜିବା, ସକାରାତ୍ମକ ରାସ୍ତା ଖୋଜିବା, ସୁନ୍ଦର ବିଚାର କରିବା ରାସ୍ତା ବନ୍ଦ ହୋଇଯାଏ। ଆଉ ଏମିତି ସେ ମଣିଷକୁ ଲାଗେ ଏ ହେଉଛି ସବୁ ଜିନିଷ, ତାକୁ ଲାଗେ ଏହି ସମସ୍ୟା ହିଁ ସବୁ କିଛି, ତା ଭିତରୁ ଆଉ ବାହାରି ହେବ ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ମାତ୍ର ଜିନିଷ କାମ କରେ ଆସେ, ତାହା ହେଉଛି ଶିକ୍ଷା। ସେ ଆଜି ପର୍ଯ୍ୟନ୍ତ କ'ଣ ଶିଖିଛନ୍ତି? ସମସ୍ୟା ଆସିଲେ କ'ଣ ଆମେ କରିବା, ଦୁଃଖ ଆସିଲେ ଧୈର୍ଯ୍ୟ କେମିତି ରହିବା, ଯଦି ଚିନ୍ତା ଆସିଲେ ସେ ଭିତରୁ କେମିତି ବାହାରିବା। ଯଦି ଏହି ସବୁ ଜିନିଷ ନ ଶିଖିପାରିଲେ ସଦାସର୍ବଦା ଏହି ମସ୍ତିଷ୍କ ଶରୀରରେ ଖେଳ ମଧ୍ୟରେ ଜୀବନ ସମାପ୍ତ ହୋଇଯିବ। ଅର୍ଥ ସବୁବେଳେ ଏହାର ଜଞ୍ଜାଳ ମଧ୍ୟରେ, ଏହାର ମାୟା ମଧ୍ୟରେ ଜୀବନ କାଟିଦେବା। କିନ୍ତୁ କିଛି ଲୋକ ବାହାରନ୍ତି, ଜୀବନର ଶିକ୍ଷାକୁ ଅନୁଭବ କରନ୍ତି। ଏ ଶରୀର, ମନ, ମସ୍ତିଷ୍କରୁ କେମିତି ମୁକ୍ତି ମିଳିବ, ମନର ଜଞ୍ଜାଳରୁ କେମିତି ମୁକ୍ତି ମିଳିବ, ତାର ରାସ୍ତା ଖୋଜନ୍ତି। ଆଉ ଆପଣମାନେ ଯଦି ସେହି ରାସ୍ତାକୁ ଖୋଜି ନେଲେ, ଆପଣଙ୍କ ଶରୀର ଆପଣଙ୍କୁ କେତେ ବି କଷ୍ଟ ଦେଉ, କେତେ ବି ଦୁଃଖ ଦେଉ, ଆପଣ କିଛି ଉପାୟ କରି ସେଇଠୁ ବାହାରି ଆସିବେ। ଆଉ ଯେତେବେଳେ ମଣିଷ ଜଞ୍ଜାଳ ମଧ୍ୟରେ ଯାଏ, ସମସ୍ୟା ମଧ୍ୟରେ ଥାଏ, କୌଣସି ରାସ୍ତା ନ ଦିଶୁଥାଏ, ଗୋଟେ ମାତ୍ର ଉପାୟ ଥାଏ। ଏଇଟାକୁ ସଦାସର୍ବଦା ମନେ ରଖିବେ, ସମସ୍ତଙ୍କ ପାଇଁ ସମାନ ଗୋଟିଏ ମାତ୍ର ଉପାୟ ଥାଏ। ଭିଡ଼ିଓଟି ତିନି ଅଂଶରେ କହୁଛି, ଶୁଣନ୍ତୁ। ପ୍ରଥମ ଶିକ୍ଷା ବହୁତ ଜରୁରୀ, କାହିଁକି ନା କାହାଣୀ କହୁଛି, କାହାଣୀରେ କ'ଣ ଅଛି। ଦ୍ୱିତୀୟ ହେଉଛି କାହାଣୀ, ତୃତୀୟ ହେଉଛି କାହାଣୀ କ'ଣ କହିଲା ଆଉ କି ଶିକ୍ଷା ଦେଲା। ତିନୋଟି ଜାଣିବା ବହୁତ ବହୁତ ଜରୁରୀ। ଏହି କାହାଣୀ ଆମକୁ କ'ଣ କହୁଛି, କି ଅପୂର୍ବ ଶକ୍ତି ବିଷୟରେ ଆମକୁ ଅବଗତ କରାଉଛି। ଯଦି ଏହି ଗୋଟେ ଶକ୍ତି ଆମ ମଧ୍ୟରେ ଅଛି, ଏହି ଗୋଟେ ଶକ୍ତି ଉପରେ ଆମେ ବିଶ୍ୱାସ କରୁଛନ୍ତି, ଯଦି ଏହି ଗୋଟେ କୌଶଳକୁ ଆମ ଜୀବନରେ ଲଗାଉଛନ୍ତି, କେତେ ବି ସମସ୍ୟା ଥାଉ, କେତେ ବି ବିକଟ ସମସ୍ୟା ଥାଉ, ବେଳେବେଳେ ଲାଗେ ଯେ ଏ ସମସ୍ୟାରୁ ବାହାରିବା ଅସମ୍ଭବ, କାରଣ ସବୁଯାକ ରାସ୍ତା ବନ୍ଦ ହୋଇଗଲାଣି, ଆମକୁ କିଛି ଦିଶୁନି। ଇଆଡ଼ୁ ଗଲେ ହଇରାଣ, ସିଆଡ଼ୁ ଗଲେ ହଇରାଣ, ଗଲେ ଆସିଲେ ସବୁବେଳେ ହଇରାଣ। ଶାରୀରିକ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ବିଭିନ୍ନ ପ୍ରକାରର ବନ୍ଧୁବାନ୍ଧବର ସମସ୍ୟା, ପରିବାରର ସମସ୍ୟା। ମଣିଷକୁ ଲାଗେ ଏ ମଧ୍ୟରୁ ମୁଁ କେତେ ସମାଧାନ କରିବି, କେଉଁଟାକୁ ସମାଧାନ କରିବି। ପରିବାରକୁ ସମ୍ଭାଳିବା, ଅର୍ଥ ନାହିଁ, ଅର୍ଥ ଯଦି ଅଛି, ଶରୀର କିଛି ଅସୁବିଧା ଅଛି, ମନରେ କିଛି ନକାରାତ୍ମକ ବିଚାର ଆସୁଛି, ମୁଁ କ'ଣ କରିବି। କିନ୍ତୁ ଗୋଟିଏ ମାତ୍ର ସମସ୍ୟାର ସମାଧାନ ଅଛି। ଗୋଟିଏ ସମସ୍ୟା ସମାଧାନ କଲେ ମଣିଷ ବାହାରିବ। ଯେମିତି ସମସ୍ତ ସମସ୍ୟାରୁ ସମାଧାନ କରିବା ପାଇଁ ଗୋଟିଏ ଜିନିଷ ମାତ୍ର ଜାଣନ୍ତୁ ଯେ ନିଜେ କିଏ, ମୁଁ କିଏ ବୋଲି, ଏ ଶରୀରରେ କିଏ ଅଛି, ପ୍ରକୃତରେ ମୁଁ କି କିଏ, ଏ ଶରୀର, ଏ ମନ, ଏ ମସ୍ତିଷ୍କ, ଏ ପରିବାର, ଏହି ପିଲା, ଏ ଅର୍ଥ, ଏ ସବୁ ଜିନିଷ କି ନା ମୁଁ ଆଉ କିଏ, ନା ଏ ଶରୀରକୁ ଚଳାଇବା ଲୋକ ଅଲଗା କିଏ, ମୁଁ କାଲି ସେଇ କି? ଯଦି ସେତିକି ଜାଣିପାରିଲେ, ଜଞ୍ଜାଳ ତ ସବୁ ଶରୀରକୁ ନେଇ, ସମସ୍ୟା ତ ସବୁ ଶରୀରକୁ ନେଇ। ଶରୀରରୁ ବାହାରୁଛି ପରିବାର, ଶରୀରକୁ ଲାଗିକି ରହିଛି ସ୍ତ୍ରୀ, ଶରୀରକୁ ଅଛି ତ ବନ୍ଧୁବାନ୍ଧବ, ଶରୀରକୁ ଯୋଡ଼ି ରହିଛି ଅର୍ଥ। ଯଦି ଶରୀର କଟିଗଲେ, ମୁଁ ଶରୀର ନୁହଁ ବୋଲି ଯଦି ଜାଣିଗଲି, ସବୁ ସମସ୍ୟା ସମାଧାନ, ଯେତେ ବି ସମସ୍ୟା ସାଙ୍ଗେ ସମାଧାନ। ଠିକ୍ ସେମିତି ଦେଖନ୍ତୁ, ହଜାର ସମସ୍ୟା, ଗୋଟିଏ ସମାଧାନ। ଏହାକୁ ତ କହନ୍ତି ଶିକ୍ଷା। ଶିକ୍ଷା କ'ଣ? ଯାହାକୁ ଶୁଣିବା ପରେ ଜୀବନରେ ଅପୂର୍ବ ପରିବର୍ତ୍ତନ ହେବ, ସେ ହେଉଛି ଶିକ୍ଷା। ଠିକ୍ ସେମିତି ଯେତେବେଳେ ଆମେ ଜଞ୍ଜାଳ ମଧ୍ୟରେ ଥିବା, ସବୁ ରାସ୍ତା ରୁଦ୍ଧ ହୋଇଯାଇଥିବ, ତେଣୁ ଗୋଟିଏ ମାତ୍ର କାର୍ଯ୍ୟ କରିବେ, ସବୁ ଜଞ୍ଜାଳରୁ ମୁକ୍ତି ମିଳିବ। ସେଇ ଜିନିଷକୁ ଆଜି ଆମେ କାହାଣୀ ମାଧ୍ୟମରୁ ଜାଣିବା। ମୁଁ ଏମ୍ଡିଏନ୍ କିଶୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅମୂଲ୍ୟ ଶିକ୍ଷା କାହାଣୀ ମାଧ୍ୟମରୁ ସରଳତା ସହ ପହଞ୍ଚାଉଛି। ମୋର ଆଶା ବିଶ୍ୱାସ ଯେ ଆପଣମାନେ ଭଲକି ଶୁଣି ବୁଝି ସୁଝି ନିଜ ଜୀବନରେ ଲଗାଇବେ। ତ ଚାଲନ୍ତୁ ଏହି ସୁନ୍ଦର କାହାଣୀକୁ ବୁଝିବା। ହଜାର ସମସ୍ୟାରେ ଥିବାବେଳେ ଗୋଟିଏ ମାତ୍ର କାର୍ଯ୍ୟ କରିବେ। ଗୋଟିଏ ଅଞ୍ଚଳର ଜଙ୍ଗଲରେ ଗୋଟେ ସୁନ୍ଦର ହରିଣୀ ଥିଲା। ହରିଣୀ ତା ଜୀବନ ବହୁତ ଆନନ୍ଦରେ କାଟୁଥାଏ। ଈଶ୍ୱର ତାକୁ ସବୁ ଦେଇଛନ୍ତି। ଗଛ ପତ୍ର, ଜଳ, ଛାୟା, ଡାଳ ଲତା ସବୁ ଖାଉଛି, ବୁଲୁଛି, ମସ୍ତ ଝରଣା ପାଣି ପିଉଛି, ଆନନ୍ଦରେ ଅଛି। ଏଠି ମଧ୍ୟରେ କ'ଣ ହେଲା? ତା ଜୀବନରେ ବିରାଟ ପରିବର୍ତ୍ତନ ଆସିଲା। କ'ଣ ହେବ? ସେ ମା ହେବ। ମା ହେବାର ସୌଭାଗ୍ୟ ତାକୁ ମିଳିବ। ପ୍ରଥମ ଥର ପାଇଁ ପିଲା ଜନ୍ମ କରିବ। ମନରେ ବହୁତ ଆନନ୍ଦ ଆସୁଛି। ପିଲା ଜନ୍ମ କରିବାର ସମୟ ଆସିଛି। ଦେଖିଲା କ'ଣ ହେଲା? ହଠାତ୍ ଆକାଶରୁ ବାଦଲ ଆସିଲା। ବାଦଲ ଯେମିତି ଆସିଲା, ଗୋଟେ ଜୋରରେ ଶବ୍ଦ ହେଲା। ଛଟପଟ ଲାଗିଲା ପୁରା ସବୁ ଜୀବଜନ୍ତୁ। ହରିଣୀ ମଧ୍ୟ ତଲେ ପଡ଼ିଗଲା, କାରଣ ଗୋଟେ ବିରାଟ ବିଜୁଳି ମାରିଲା। ଆଉ ସେ ବିଜୁଳି ଆସି ପଡ଼ିଲା କେଉଁଠି? ଜଙ୍ଗଲରେ। ହରିଣୀ ଯେଉଁ ଜାଗାରେ ରହିଛି, ଜଙ୍ଗଲ ପୁରା ଜଳିଲା। ଯେତେ ସବୁ ଶୁଖିଲା ଗଛ ପତ୍ର ଥିଲା, ସବୁ ଜଳିବା ଆରମ୍ଭ ହେଲା। ହରିଣୀ ମଧ୍ୟ ଦୌଡ଼ିବା ଆରମ୍ଭ କଲା ତା ଜୀବନ ବଞ୍ଚିବା ପାଇଁ। କିନ୍ତୁ ଏପଟେ ତା ପେଟରେ ପିଲା ଅଛି, ଆଉ ସେ ପଟରେ ସେ ଦୌଡ଼ୁଛି ଯେ ସେ ନିଜକୁ ବଞ୍ଚାଇବ, ପିଲାକୁ ବଞ୍ଚାଇବ। କୌଣସି କରି ଜୀବନ ବଞ୍ଚାଇ ବାହାରି ଆସିଲା। ଆଉ ଦୂରେ ଠିଆ ହୋଇ ଦେଖିଲା। ଦେଖିଲା କ'ଣ? ସମ୍ପୂର୍ଣ୍ଣ ତାର ଘର ଦ୍ୱାର, ଯେଉଁ ଜଙ୍ଗଲ ସବୁ ଜଲୁଛି। ଏହି ମୁହୂର୍ତ୍ତରେ ଖୁସି ଥିଲା, ଆଉ ଏହି ମୁହୂର୍ତ୍ତରେ ଦୁଃଖ ଆସିଗଲା। ଏହି ହେଉଛି ମଣିଷ ଜୀବନ। କାହାଣୀ କେତେବେଳେ କୁହା ହେଉନି। ଆପଣଙ୍କ ଜୀବନକୁ, ମଣିଷର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଦର୍ପଣରେ ଦେଖାଇଲା ଭଳି କାହାଣୀରେ କୁହାଯାଉଛି। ଦେଖୁଥାଏ, ଜଲୁ ବି ଥାଏ, ଆଉ ତା ଆଖିରୁ ଲୁହ ଝରି ପଡ଼ୁଛି। ଅଳ୍ପ ସମୟ ଅଛି ପିଲା ଜନ୍ମ କରିବା ପାଇଁ। କେତେ ଆନନ୍ଦରେ ଥିଲା ସେ, ପିଲା ଜନ୍ମ କରିଥାନ୍ତା, ହସ ଖୁସିରେ ରହିଥାନ୍ତେ। ଈଶ୍ୱରଙ୍କୁ ଡାକିଲା, ପ୍ରଭୁ କ'ଣ କଲ? କାହିଁକି ଏମିତି କଲ? ଏହି ଦୌଡ଼ା ଦୌଡ଼ିରେ ଗରମ ଭିତରେ ତାକୁ ଶୋଷ ବି ଅଧିକ ଲାଗିଲାଣି। ଏବେ ଆସିଗଲା କ'ଣ, ସେ କେମିତି ଟିକେ ପାଣି ପିଇବ। ଯାହା ଜଳିଗଲା ଗଲା, ଯାହା ହେଲା ହୋଇଗଲା। ଆଖିରେ ଲୁହ, ସେପଟେ ପେଟରେ ପିଲା ଅଛି, ଆଉ ଶୋଷ ଲାଗୁଛି। ଖୋଜିଲା ବହୁତ, କିନ୍ତୁ ପାଣି ମିଳିଗଲା। ଯାଉ ଯାଉ ଦେଖିଲା ଯେ ଗୋଟେ ସୁନ୍ଦର ଝରଣା ଭଳି ପାଣି ଚାଲିଅଛି, ଛୋଟ ନଦୀ ଭଳି ଚାଲିଛି। ସେ ଯାଇକି ପହଞ୍ଚିଲା। ପାଣି ପିଇବା ପାଇଁ ସେ ଯାଇଛି, ପାଦ ବଢ଼ାଇଛି, ପଛପଟୁ କିଛି ଗୋଟେ ଶବ୍ଦ ଆସିଲା ଖଡ଼ ଖଡ଼ ହୋଇକି। ଦେଖିଲା ଯେ ଶିକାରୀଟି ଧନୁ ତୀର ଟାଣିକି ଧରିଛି, ଏମ୍ କରିକି ରଖିଛି। ପାଣି ପିଇଲା ମାତ୍ରେ ତାକୁ ସେ ମାରିବ। ଶୋଷ ଉଡ଼ିଗଲା, କାରଣ ନିଜ ଜୀବନ ବି ଯିବ ଆଉ ପିଲାର ଜୀବନ ବି ଯିବ। ଘର ଉଜାଡ଼ି ଦେଲୁ, ଏବେ କ'ଣ ପିଲାର ଜୀବନ ଯିବ? ଏକଥା ତା ମନରେ ଆସୁଛି। ଭାବିଲା, ମୁଁ ତ ତୀବ୍ର ଗତିରେ ଧାଇଁପାରେ, ମୁଁ ତ ଗୋଟେ ଝଟକାରେ ପଳାଇବି, ସେ କ'ଣ ମୋତେ ତୀର ମାରିବ? ପିଲାକୁ ବଞ୍ଚେଇବା ଅଛି। ଡାହାଣ ଆଡ଼କୁ ଦେଖିଲା ଯେ ଆଉ ଗୋଟେ ଜନ୍ତୁ ଠିଆ ହୋଇଛି, ସିଂହ। ସେ ଦେଖି ସାରିଲାଣି ଯେ ଗୋଟେ ସୁନ୍ଦର ହରିଣଟି ପାଣି ପିଇବା ପାଇଁ ଯାଇଛି। ଏହିଟା ହେଉଛି ସର୍ବଶ୍ରେଷ୍ଠ ସୁଯୋଗ, ତାକୁ ଧରିକି ଖାଦ୍ୟ ରୂପେ ଗ୍ରହଣ କରିବା ଅଛି। ତା ହୋସ୍ ଉଡ଼ିଲା ଯେ ପଛରେ ଅଗ୍ନି ଜଳୁଛି, ସେ ଫେରିପାରିବ ନାହିଁ। ବାଁ ପଟରେ ଶିକାରୀ, ଡାହାଣ ପଟରେ ସିଂହ। ଭାବିଲା, ମନରେ କିଛି ବିଚାର ଆସିଲା। କହିଲା ଯେ ଡେଇଁ ପଡ଼ିବି ପାଣିକୁ, କିଛି ବି ହେଉ ଜୀବନ ତ ବଞ୍ଚିଯାଉ। ଯେତେବେଳେ ଆଗକୁ ଅନାଇଲା, ଦେଖିଲା ଯେ କୁମ୍ଭୀର କିଛି ଦୂରରେ। କୁମ୍ଭୀର ଦେଖୁଛି ଯେ ସେ ପାଣି ପିଇବା ମାତ୍ରେ, ଟିକେ ଭିତରକୁ ଆସିବା ମାତ୍ରେ କୁମ୍ଭୀର ଖାଇଦେବ। ହରିଣୀ ଏବେ କ'ଣ କରିବ? ଆପଣମାନେ ନିଜେ ଭାବନ୍ତୁ ଯେ କ'ଣ କରିବ। ପଛରେ ଜଙ୍ଗଲ ଜଳୁଛି, ବାଁ ପଟେ ଶିକାରୀ ଅଛି, ଡାହାଣ ପଟେ ସିଂହ। ଯଦି ଡେଇଁ ପଡ଼ିବ ଜଳକୁ, କୁମ୍ଭୀର ଅଛି। ମନକୁ ଆସୁଛି ନା ଏବେ କିଛି ରାସ୍ତା ନାହିଁ? ଆସୁଛି କି? ମଣିଷ ବି ସେମିତି କରେ। ବେଳେବେଳେ ଏମିତି ସମସ୍ୟା ମଧ୍ୟରେ ଅଟକି ଯାଏ, ଲାଗେ ଆଉ କିଛି ନାହିଁ। ମଣିଷ ଯଦି ସେ ବିରାଟ ଭୁଲ କରେ, ତାକୁ ଲାଗେ ଯେ ଜୀବନରେ ଆଉ କିଛି ହୋଇପାରିବ ନାହିଁ। କିଛି ନା କିଛି ଗୋଟେ ଭୁଲ କରିଦିଏ। ଯେଉଁ ଜାଗାରେ ମଣିଷର ବୁଦ୍ଧି ସମାପ୍ତ ହୁଏ, ସେଇ ଜାଗାରେ ଈଶ୍ୱରଙ୍କ ବୁଦ୍ଧି ପ୍ରାରମ୍ଭ ହୁଏ। ଯେଉଁ ଜାଗାରେ ମଣିଷ ହାରିଯାଏ, ସେଇ ଜାଗାରେ ଚମତ୍କାର ସୃଷ୍ଟି ହୋଇଯାଏ। ଯେଉଁ ଜାଗାରେ ମଣିଷ ସମ୍ପୂର୍ଣ୍ଣ ରୂପେ ବିବଶ ହୋଇଯାଏ, ଆଶାହୀନ ହୋଇଯାଏ, ସେଇ ଜାଗାରେ ଈଶ୍ୱରଙ୍କ ଚମତ୍କାର ପ୍ରାରମ୍ଭ ହୋଇଯାଏ। ସେଇ ଜାଗାରେ ଈଶ୍ୱର ଆଙ୍ଗୁଳି ଦେଇ ଉଠାଇବାକୁ ଚେଷ୍ଟା କରନ୍ତି। ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ ଏହି ବାଣୀ ଉପରେ। ହରିଣୀ ସେତେବେଳେ ଦେଖିଲା କୌଣସି ରାସ୍ତା ନାହିଁ ଜୀବନକୁ ବଞ୍ଚାଇବାକୁ। ଦେଖିଲା ଏବେ ଯାହା ହେବା କଥା ହେବ, ଗୋଟିଏ ମାତ୍ର ରାସ୍ତା ଅଛି, ପାଣି ପିଇବି, ଯାହା ହେବ ହେବ, ଯିଏ ଖାଇବ ଖାଇବ, କିନ୍ତୁ ପାଣି ପିଇବି, ଶାନ୍ତିରେ ପିଇବି। କିନ୍ତୁ ଶାନ୍ତିରେ କେମିତି କାର୍ଯ୍ୟ କରିପାରିବେ? ସେଇଟା ହରିଣ ହେଉ କି ମଣିଷ ହେଉ, ଏତେ ସମସ୍ୟା ମଧ୍ୟରେ ମଣିଷ କେମିତି ଶାନ୍ତିରେ ରହିପାରିବ? କେମିତି କାର୍ଯ୍ୟ କରିପାରିବ? କେମିତି ସବୁ ଜିନିଷକୁ ଭୁଲି ଯାଇ ନିଜ କାର୍ଯ୍ୟରେ ମନୋନିଷ୍ଠ କରିବ? ଗୋଟିଏ ମାତ୍ର ଉପାୟ, ପ୍ରାର୍ଥନା କର, ଈଶ୍ୱର ଉପରେ ଛାଡ଼ିଦିଅ। ହେ ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା, ସବୁ ଜିନିଷ ଆପଣଙ୍କ ଉପରେ ଛାଡ଼ିଦେଲି। ହରିଣୀ ସେୟା କଲା। କହିଲା, ହେ ଈଶ୍ୱର, ସବୁ ରାସ୍ତା ବନ୍ଦ ହୋଇଗଲା, ଏବେ ତମ ଉପରେ ସବୁ ରହିଲା, ତମ ଉପରେ ଭରସା ରହିଲା। ତୁ କେବଳ ମଣିଷ ପାଇଁ ନୁହଁ, ଏ ସମଗ୍ର ବିଶ୍ୱର ସ୍ରଷ୍ଟା। ଏହି ଛୋଟ ଜୀବରେ ମଧ୍ୟ ତୁ ପିତା, ପରମ ପିତା। ଏହି ଜୀବନ ତୋ ହାତରେ ରହିଲା। ମୁଁ ପାଣି ପିଉଛି। ପାଣି ପିଇବା ଆରମ୍ଭ କଲା। ଏଠି ମଧ୍ୟରେ ଗୋଟେ ବଜ୍ର ଭଳି ଶବ୍ଦ ହେଲା, ଅର୍ଥ ପୁଣି ପୁନର୍ବାର ଘଡ଼ଘଡ଼ି ମାରିଲା। ଏହି ସମୟରେ କ'ଣ ହେଲା? ସେ ପାଣି ପିଉଛି ଆଉ ସେ ଶିକାରୀଟି ସେ ତୀର ସାଧିଛି। ଯେତେବେଳେ ସେ ବଜ୍ର ଶବ୍ଦ ହେଲା, ତା ହାତରୁ ସେ ତୀର ଖସିଗଲା ଆଉ ତୀର ସିଧା ସିଂହ ଆଡ଼କୁ ଗଲା। ସିଂହର ଗର୍ଦ୍ଦନରେ ବାଜିଲା ଆଉ ସିଂହ ଛଟପଟ ହୋଇଗଲା। ଦେଖିଲା କିଏ ମାରିଲା? ଶିକାରୀ ମାରିଛି। ଗୋଡ଼ାଇଲା କାହାକୁ? ଶିକାରୀକୁ। ଶିକାରୀ ଜୀବନ ବଞ୍ଚାଇବାକୁ ଧାଇଁଲା। ଶିକାରୀ ଧାଉଁଛି, ସିଂହ ପଛରେ ଯାଉଛି। ହରିଣୀ କ'ଣ କଲା? ଏଥିମଧ୍ୟରେ ପାଣି ପିଇଲା। ଜଳପାନ କରି ଆଖି ଉଠାଇ ଦେଖିଲା ବେଳକୁ ଶିକାରୀର ତୀର ବାଜିଛି କେଉଁଠି? ସିଂହକୁ। ଆଉ ସିଂହ ଗୋଡ଼ାଇଲା କାହାକୁ? ଶିକାରୀକୁ। ତାଙ୍କ ଦୌଡ଼ାଦୌଡ଼ି ଚାଲିଛି। ଯେତେବେଳେ ଜୋରରେ ବିଜୁଳି ମାରିଲା, କିଛି କ୍ଷଣ ପରେ ପ୍ରବଳ ବର୍ଷା ହେଲା। ପଛକୁ ଯେତେବେଳେ ଦେଖିଲା, ପ୍ରବଳ ବର୍ଷା ହେଇ ତାର ଘର ଦ୍ୱାର ଯେଉଁ ଅଗ୍ନିରେ ଜଳୁଥିଲା, ବର୍ଷା ପରେ ସବୁ ଅଗ୍ନି ଲିଭିଲା। ଆଉ ଏହି ପ୍ରବଳ ବର୍ଷା ମଧ୍ୟରେ କୁମ୍ଭୀର ମଧ୍ୟ ହଜିଗଲା, କୁଆଡ଼େ ଚାଲିଗଲା। କୁମ୍ଭୀର ଚାଲିଗଲା, ଶିକାରୀ ପଛରେ ସିଂହ ଗଲା। ପ୍ରବଳ ବର୍ଷା ହେଲା, ଜଙ୍ଗଲରୁ ନିଆଁ ବି ଲିଭିଗଲା। କ'ଣ କଲା ହରିଣୀ? ପାଣି ପିଇ ଚୁପଚାପ ଉପରୁ ଉଠିଲା ଆଉ ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଜଙ୍ଗଲରେ ଅଗ୍ନି ଲିଭି ଯାଇଛି। ତାପରେ ଗଛ ତଳେ ଶୋଇଲା ଆଉ କିଛି ସମୟରେ ତିନୋଟି ଛୁଆ ଜନ୍ମ ଦେଲା। ଆଶା କରିଥିଲେ କି, ଭାବିଥିଲେ କି ଯେ ଏତେ ସମସ୍ୟାରୁ ବାହାରି ହେବ ବୋଲି? କିନ୍ତୁ କେମିତି ବାହାରିକି ଆସିଲା? ଗୋଟିଏ ମାତ୍ର କାର୍ଯ୍ୟ, ଗୋଟିଏ ଘଡ଼ଘଡ଼ି, ଗୋଟିଏ ବିଜୁଳି। ଗୋଟିଏ ବିଜୁଳି ସବୁ ଜିନିଷକୁ ସମାଧାନ କରିଦେଲା। ବିଜୁଳିରୁ ବର୍ଷା, ଅଗ୍ନି ଲିଭିଲା। ବିଜୁଳିରୁ ଶବ୍ଦ ହେଲା, ତୀର ଭୁଲ ଜାଗାରେ ବାଜିଲା। ସିଂହ ଶିକାରୀକୁ ଗୁଡ଼ାଇଲା, ପ୍ରବଳ ବର୍ଷା ହେଲା, କୁମ୍ଭୀର ପଲାଇଲା। ଗୋଟିଏ ମାତ୍ର ଜିନିଷ। ଏହି ସବୁ ଜିନିଷର କର୍ତ୍ତା କିଏ? ଈଶ୍ୱର। ଯେତେବେଳେ ମଣିଷର ସବୁ ଜିନିଷ ନିଜ ହାତରୁ ଚାଲିଗଲା ବୋଲି ଲାଗୁଛି, ଗୋଟିଏ କାର୍ଯ୍ୟ କରନ୍ତୁ, ସବୁ ଜିନିଷ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, କିନ୍ତୁ ନିଜ କର୍ତ୍ତବ୍ୟ ବି କରନ୍ତୁ। ହରିଣୀ ଈଶ୍ୱରଙ୍କୁ ଡାକି ନିଜ କର୍ତ୍ତବ୍ୟ କଲା ଯେ ମୋ ଛୁଆ ପେଟରେ ଅଛି, ମୋତେ ପାଣି ପିଇବା ଦରକାର। ମଣିଷ ଭାବେ ଯେ ଯେତେ ବି ସମସ୍ୟା ଅଛି, ଖାଲି ମୋତେ ମୁଁ ହିଁ ସମାଧାନ କରିବି ବୋଲି। ମନେ ରଖିବେ, ମଣିଷ ପାଖରେ ଦୁଇଟି ରାସ୍ତା ଅଛି। କେତେବେଳେ ବି ଭାବିବେ ନାହିଁ ଯେ ମୋ ହାତରେ ସବୁ ଅଛି ବୋଲି। ମନେ ରଖିବେ, ମଣିଷ ପାଖରେ ଦୁଇଟି ରାସ୍ତା ଅଛି। କ'ଣ? ଗୋଟିଏ ଜିନିଷ ହେଉଛି ତା ହାତରେ ଥାଏ, କିଛି ଜିନିଷ ଈଶ୍ୱରଙ୍କ ହୋଇଥାଏ। ମଣିଷ ପାଖରେ ହଜାର କାମ ଅଛି, ସବୁ କାମ କ'ଣ ମଣିଷ ସମାଧାନ କରିବ? ଯେଉଁ କାର୍ଯ୍ୟଟା କରିପାରିବେ ସେତିକି ଆପଣ କରନ୍ତୁ, ଆଉ ଯାହା ହୋଇପାରିବ ନାହିଁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ନିଜ ଜୀବନରୁ ଦୁଇ ଭାଗ କରନ୍ତୁ, ଗୋଟେ ଭାଗ ନିଜେ ଆଉ ଗୋଟେ ଭାଗ ଈଶ୍ୱରଙ୍କୁ ଦିଅନ୍ତୁ। ଆପଣ ଯାହା କରିପାରିବେ ତାହା ଆପଣଙ୍କ ପାଖରେ, ବାକି ଈଶ୍ୱରଙ୍କ ପାଖରେ। ଆପଣଙ୍କ ହାତରେ ଅଛି ଶ୍ରବଣ କରିବା, ଶୁଣୁଛନ୍ତି, ଅମୂଲ୍ୟବାଣୀ ଶୁଣୁଛନ୍ତି, ଏହି ହେଉଛି ଆପଣଙ୍କ ହାତରେ। ଜୀବନ ପରିବର୍ତ୍ତନ କରିବା ଈଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ। ହେ ଈଶ୍ୱର, ମୁଁ ଅମୂଲ୍ୟ ଶିକ୍ଷା ଶୁଣୁଛି, ମୋ ଜୀବନରେ ପ୍ରୟୋଗ କରୁଛି, ମୋ ଜୀବନ ପରିବର୍ତ୍ତନ କରିବା ଆପଣଙ୍କ ହାତରେ। ସେଇ ରାସ୍ତା ଖୋଜନ୍ତୁ ପୁରା ମସ୍ତ। ହେ ଈଶ୍ୱର, ମୁଁ ଭଲକି ପଢ଼ୁଛି, ଜାଣିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋ ଜୀବନରେ ସଫଳତା ଆଣିବା ଆପଣଙ୍କ ହାତରେ। ଖାଲି ଆମେ ନିଜକୁ ନିଜେ ଦୋଷ ଦେଉ କି ଇଏ ହେଲା, ସିଏ ହେଲା, ସେମିତି ଏମିତି, ଛାଡ଼ି ଦିଅନ୍ତୁ ନା। ଠିକ୍ ଭୁଲ ଭଲ ମନ୍ଦ ସବୁଠାରୁ ମୁକ୍ତ ହୁଅନ୍ତୁ। ହରିଣ ବି ନିଜ କର୍ମ କରୁଛି ନ ଡରିକି, ଆଉ କହିଲା, ହେ ଈଶ୍ୱର, ଆପଣଙ୍କ ହାତରେ ରହିଲା। ହରିଣୀ କେବେ ଭାବିଥିଲା କି ଅଗ୍ନି ଲାଗିବ, ସିଂହ ଆସିବ, ଅଚାନକ ଶିକାରୀ ଆସିବ, ଅଚାନକ କୁମ୍ଭୀର ଆସିବ ବୋଲି? ନାହିଁ, କିନ୍ତୁ ସମସ୍ୟା ଆସି ପହଞ୍ଚିଲା। ମଣିଷ ଜୀବନରେ ବି ଠିକ୍ ସେମିତି ସମସ୍ୟା ଆସେ।
ସବୁ ଜିନିଷକୁ ଭୁଲି ଯାଇ ଯାହା ଦିଶୁଛି ସେ କର୍ମ କର, ବାକି ଭଗବାନ ଉପରେ ଛାଡ଼। ଦେଖିବେ ସବୁ ସମସ୍ୟାର ସମାଧାନ ପାଇବେ। ସେଥିପାଇଁ ମୁଁ କହୁଛି ଯେ ଯେତିକି ହାତରେ ଅଛି ସେତିକି କରନ୍ତୁ, ଆଉ ଯାହା ବି କରନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି କରନ୍ତୁ। ସଂସାରରେ କାମ, ଈଶ୍ୱରଙ୍କ ଉପରେ ରଖ ଧ୍ୟାନ। ଏହି ଧାଡ଼ିକୁ ମନେ ରଖନ୍ତୁ ଯେ ସଂସାରରେ କାମ କରନ୍ତୁ ଆଉ ରଖ ଧ୍ୟାନ ଈଶ୍ୱରଙ୍କ ଉପରେ। ସେଇଥିପାଇଁ ଯାହା ବି କର, କିନ୍ତୁ ଧ୍ୟାନ ଈଶ୍ୱରଙ୍କ ଉପରେ ରଖ। ଭଗବାନ କୌଣସି ରୂପରେ ବି ଆସି ଆପଣଙ୍କୁ ସାହାଯ୍ୟ କରିବେ। ସେଇଥିପାଇଁ ମୁଁ କହେ ଯେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରହିବନି ତ ଭଗବାନ ରହିବେନି। ଭଗବାନ କହିଛନ୍ତି, ଦୁନିଆରେ ଯାହା ଖୋଜିବ ତାହା ହିଁ ମିଳିବ।